ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ମୋ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ଯାହା ବି ମୁଁ ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଆମେ ଗୋଟେ ଆଗରୁ ସବୁ ଯେତେ ବି ETF ଅଛି ସବୁ ଚର୍ଚ୍ଚା କରିଛି। ତ ଆଜି ଆମେ ଯେଉଁ ETF ଆମକୁ ରିଟର୍ଣ୍ଣ ଦେଇନି ଏଇ ବର୍ଷ, ବ୍ୟାଙ୍କ ନିଫ୍ଟି, ନିଫ୍ଟି ବ୍ୟାଙ୍କ, ସରି, ନିଫ୍ଟି ବ୍ୟାଙ୍କ ଆମକୁ ରିଟର୍ଣ୍ଣ ଦେଇନି। ତ ଏଇ ବର୍ଷ ରିଟର୍ଣ୍ଣ ଦେବ ନ ଦେବ, ସେ ଜିନିଷ ଦେଖିବା। ଆଉ ବ୍ୟାଙ୍କ ନିଫ୍ଟିରେ କ'ଣ ହେଇଛି, ସେଇ ଜିନିଷଟା ଆମେ ଦେଖିବା। ନିଫ୍ଟି ବ୍ୟାଙ୍କରେ ଯେଉଁ ଆମର କ'ଣ ହେଇଛି, କ'ଣ ନାହିଁ। ତ ଆମେ ନିଫ୍ଟି ବ୍ୟାଙ୍କକୁ କେଉଁଥିରେ, କେଉଁ ETF ମାଧ୍ୟମରେ କଭର କରୁଛେ? ବ୍ୟାଙ୍କ ବିଜ୍ ମାଧ୍ୟମରେ କଭର କରୁଛେ। ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ଆମ ଡାଟାକୁ, ବ୍ୟାଙ୍କ ବିଜ୍ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଆସନ୍ତୁ, ଆମେ ବ୍ୟାଙ୍କ ବିଜ୍କୁ ଯିବା। ଠିକ୍ ଅଛି, ବ୍ୟାଙ୍କ ବିଜ୍ ମୁଁ ଖୋଲି ଦେଉଛି ଆପଣଙ୍କୁ, ଯେଉଁଟାକି ଆମର ନିଫ୍ଟି ବ୍ୟାଙ୍କକୁ କଭର କରିଛି ଏଇ ETFଟା। ତ ବ୍ୟାଙ୍କ ବିଜ୍କୁ ଆମେ ଆସିଲେ, ବ୍ୟାଙ୍କ ବିଜ୍ର ପ୍ରାଇସ୍ ରେଟ୍ ଚାଲିଛି ବର୍ତ୍ତମାନ, ଆପଣ ଦେଖନ୍ତୁ, 510 ଟଙ୍କା 90 ପଇସା ଚାଲିଛି। ତାର -0.68% କମିଛି ଆଜି। ତ ତାର ମାର୍କେଟ କ୍ୟାପ୍ ଆପଣ ଦେଖିପାରୁଛନ୍ତି 6963 କରୋଡ଼। ଆଉ ଆପଣଙ୍କର 4 ଜୁନ୍ 2004ରେ ସେ ମାନେ ଲିଷ୍ଟିଂ ହେଇଥିଲା। ଆପଣ ଏଠି ଦେଖୁଛନ୍ତି ଡେଟ୍ ଅଫ୍ ଲିଷ୍ଟିଂ 4 ଜୁନ୍ 2004। ତ ଠିକ୍ ଅଛି, ବର୍ତ୍ତମାନ ତାର 52.28% ଡେଲିଭରି ଉଠିଛି। ତ 52.28% ଯେଉଁ ଡେଲିଭରି ଉଠିଛି, ତ ଆମେ ହିଷ୍ଟ୍ରିକାଲ ଡାଟା ଦେଖିଦେବା କ'ଣ ହେଇଛି କ'ଣ ନାହିଁ, ମାର୍କେଟ ଡାଟା ଦେଖିଦେବା। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ ଆପଣ, 7, 6, 7, 8, ଏଇ ତିନିଟା ଡେଟ୍ ଆପଣ ଦେଖନ୍ତୁ। 6, 7, 8, 6, 7, 8। ତ କେତେର ଭଲ୍ୟୁମ୍ ଆଉ ଭ୍ୟାଲୁ ହେଇଛି? ଯେଉଁ ଜିନିଷଟା ମୁଁ ସବୁବେଳେ କୁହେ, ଭଲ୍ୟୁମ୍ ଭ୍ୟାଲୁ। ଦେଖନ୍ତୁ, 6 ତାରିଖ ଠିକ୍ ଅଛି, ଆପଣଙ୍କର 25 ଲକ୍ଷରେ 129 କରୋଡ଼ର ଟଙ୍କା ଲାଗିଯାଇଥିଲା। କିନ୍ତୁ ଏଇଠି ଆପଣଙ୍କର 5 ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ ଲକ୍ଷ, 5 ଲକ୍ଷରେ ଆପଣଙ୍କର 29 କରୋଡ଼ ଲାଗିଛି ଆଉ 17 ଲକ୍ଷରେ ଆପଣଙ୍କର 89 କରୋଡ଼ର ଲାଗିଛି। ତ ଏଇଠି ଗୋଟେ ଜିନିଷ ଆସୁଛି ଯେ ଆମର ତ ଡେଲିଭରି ପୋଜିସନ୍ ବି ବେଶୀ ହେଇନି, ଭଲ୍ୟୁମ୍ ବି କମ୍ ହେଇଯାଇଛି ଆଉ ଭ୍ୟାଲୁ ମଧ୍ୟ କମ୍ ହେଇଯାଇଛି। ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ଆପଣ ଭାବୁଛନ୍ତି ଯେ ମାନେ ଏତେ କମ୍ ଯେଉଁ ଆମର ହେଇଛି ଡେଲିଭରି ପୋଜିସନ୍, ତ ଏଇଠି ଆମକୁ କ'ଣ ମିଳୁଛି ଯେ ଯେଉଁ ବ୍ୟାଙ୍କ ନିଫ୍ଟି, ଯେଉଁ ବ୍ୟାଙ୍କ ବିଜ୍ ମାଧ୍ୟମରେ ଆମେ କଭର କରୁଛେ, ସେ କ'ଣ ଉପରକୁ ଯିବ? ତ ଏଇଠି ଟିକେ ଥୟ ଧରନ୍ତୁ, ଆପଣ ଟିକେ ଚିନ୍ତା କରନ୍ତୁ ଯେ ଯେଉଁମାନେ ପଇସା ବାଲା ଲୋକ, ସେମାନେ କ'ଣ କରନ୍ତି? ସେମାନେ ଆମେ ମୁଁ ଯେଉଁ ଭଳିଆ ମାନେ ଅଛି, ଆମେ ଯେଉଁ ଭଳିଆ ଚାଲାକ ଲୋକ, ପଇସା ବାଲା ଲୋକ ଚାଲାକ ଲୋକଙ୍କୁ କାମରେ ଲଗେଇ ଦିଅନ୍ତି। ଆପଣ ଏତିକି ମନେ ରଖନ୍ତୁ, ଆପଣଙ୍କର 90% ଲୋକ ଆମର ଜବ୍ କରନ୍ତି। ଜବ୍ ମାନେ କାମ କରନ୍ତି। ସେମାନେ ଚାହାନ୍ତି, ହଁ, କାମରେ ଲାଗିଯିବା, ଡ୍ୟୁଟି କରିବା, ପଇସା କମେଇବା, ତାପରେ ଯାହା ଆମର ସ୍ୱପ୍ନ ଅଛି, ଛୋଟ ଛୋଟ ସ୍ୱପ୍ନ ଅଛି, ସେଇ ଜିନିଷ ପୁରା କରିବା। ଆଉ 10% ଲୋକ ଯେଉଁମାନେ କି ମାନେ ବିଜନେସ୍ କରନ୍ତି ବା ଲୋକମାନଙ୍କୁ କାମରେ ଲଗାନ୍ତି, ଲୋକମାନଙ୍କୁ କାମରେ, ଏଇ 90% ଲୋକଙ୍କୁ କାମରେ ଲଗାନ୍ତି। ତ ଏଇ ଜିନିଷଟା ଆପଣ ଖରାପ ଭାବିବେନି ଯେ ଜବ୍ କ'ଣ ଖରାପ କି, ତାହେଲେ ଆମେ କ'ଣ, ଯେଉଁ ଗୋଟେ କଥାରେ ଅଛି ଯେ ଆମେ ଚା ବିକିବା କି ଆମେ ପକୁଡ଼ି ଛାଣିବା, ଯେମିତି ମୋଦି ଯେଉଁ ଆମର PM ଅଛନ୍ତି, ତାଙ୍କ ପାଇଁ ବିରୋଧୀ ପାର୍ଟି ଯେଉଁ ଆମର ଯେମିତି କହିଥିଲେ ଯେ ଆମେ ପକୋଡ଼ା ତୋଲିବା କି ଆମେ ଚା ବିକିବା, ତ ସେମିତି ଜିନିଷ ନାହିଁ, ଆପଣ ନେଗେଟିଭ୍ ନେବେନି। ଏଇ 10% ଯେଉଁ ଆମର ବିଜନେସ୍ କରୁଛନ୍ତି, ଏଇମାନେ ଆମର 90% ଲୋକକୁ କାମରେ ରଖୁଛନ୍ତି। ସେ ସରକାରୀ ନୌକରି, ମାନେ ସରକାରୀ ଚାକିରି ହେଉ କି ପ୍ରାଇଭେଟ୍ ଚାକିରି ହେଉ, ତ 90% ଲୋକକୁ ରଖୁଛନ୍ତି, ପଇସା ବାଲା ଲୋକ କାମରେ ଲଗାଉଛନ୍ତି। ଧରନ୍ତୁ ଗୋଟେ ମାରୱାଡ଼ି ଲୋକକୁ ପଚାରିବେ ଯେ, ପିଲାକୁ ପଚାରିବେ ଯେ ବଡ଼ ହେଇକି କ'ଣ କରିବୁ ତ, କି ସେ ପାଠ ପଢ଼ି ସାରିଲା ପରେ କ'ଣ କରିବୁ? ଯଦି ସେ କହିବ ଯେ ମୁଁ ଚାକିରି କରିବି, ତାହେଲେ ସେ ମାରୱାଡ଼ି ନୁହେଁ। ଯଦି ସେ କହିବ ନାଇଁ, ମାନେ ମୁଁ ଧନ୍ଦା କରିବି, ତାହେଲେ ଆପଣ ଜାଣିଛନ୍ତି ସେ ବିଜନେସ୍ କରିବ। ତ ବିଜନେସ୍ ଯେଉଁମାନେ 10% ଲୋକ କରନ୍ତି, ସେମାନେ 90% ଲୋକଙ୍କୁ ଚାକିରିରେ ଲଗେଇଥାନ୍ତି ବି ଆଉ କାମ ବି ଦେଇଥାନ୍ତି। ତ ଏଇଠି ଏତେ ଜିନିଷ ବୁଝେଇବାର କାରଣ ହେଉଛି ଯେ ଖରାପ ଭାବିବେନି ଜିନିଷଟା, ଯେ ଆମେ ସବୁବେଳେ କ'ଣ କରୁଛେ, ଯେଉଁଟା ମାର୍କେଟର ନମ୍ବର ୱାନ୍ ଅଛି, ଯେଉଁଟା ଯେଉଁ ଫିଲ୍ଡର, ଯେମିତି ବ୍ୟାଙ୍କ ବିକୁ ଆମେ ବ୍ୟାଙ୍କ ବି ନିଫ୍ଟି ବ୍ୟାଙ୍କକୁ ଆମେ ବ୍ୟାଙ୍କ ବିଜ୍ ମାଧ୍ୟମରେ ମାନେ ମୁଁ କଭର କରୁଛି। ତା ମାନେ ମୁଁ ମନେ ମନେ ଚାଲାକ ଯେ ଠିକ୍ ଅଛି, ବ୍ୟାଙ୍କ ବିଜ୍ରେ କଭର କରୁଛି, ୟାର ଭଲ୍ୟୁମ୍ ଭ୍ୟାଲୁ ଭଲ ଅଛି। ତ ମୁଁ କିନ୍ତୁ ଏଇଠି ଯେତେବେଳେ ହିଷ୍ଟ୍ରିକାଲ ଡାଟା ଦେଖିଦେଲି, ଏଇଠି ଦେଖିଲା ବେଳକୁ ମୋର ଭଲ୍ୟୁମ୍ ଭ୍ୟାଲୁ ବହୁତ କମିଯାଇଛି।
କମିଛି ମାନେ ସେ ଯେଉଁ ମାତ୍ରାରେ ହେବା କଥା, ଯେମିତି ଏଠି 129 କରୋଡ଼ ଲାଗିଛି, ଏଇଠି 89 କରୋଡ଼ର ଲାଗିଛି, ତ କମିଯାଇଛି। ମୁଁ ମାଇଣ୍ଡକୁ ଆଣିଲି, ଠିକ୍ ଅଛି, ପଇସା ଭଲ ଲାଗିନି, ତାହେଲେ ମାର୍କେଟ ଉଠିବନି। ମୁଁ ଏଇ ଚିନ୍ତାଧାରା ମୋର ରଖିଲି। କିନ୍ତୁ ଏଇଠି ଯେଉଁ ରହିଲା ଆମର, ଏଇଟା ତ ଗୋଟେ ଗଲା ଯେ କେବଳ ଗୋଟେ ହିଁ ଆମର ବ୍ୟାଙ୍କ ବିଚ୍କୁ, ନିଫ୍ଟି ବ୍ୟାଙ୍କକୁ, ସରି, ଗୋଟେ ହିଁ ଆମର ନିଫ୍ଟି ବ୍ୟାଙ୍କକୁ କଭର କରୁନି, ଆହୁରି ଅଲଗା କମ୍ପାନୀ ଅଛନ୍ତି। ତ ସେଇ କମ୍ପାନୀରେ କ'ଣ ହେଇଛି, ଏଇଠି ଆମେ ଦେଖିବା ଯେ କ'ଣ ସେମାନେ ପଇସା ବାଲା ଲୋକ, ଯେଉଁ ଆମ ଭଳିଆ ଯେଉଁମାନେ ଧରନ୍ତୁ ମାଇଣ୍ଡ ଅଛି, ଯେଉଁମାନଙ୍କର ଇଏ ଅଛି, ସେମାନଙ୍କୁ ଯେମିତି କାମରେ ଲଗାଉଛନ୍ତି, ସେମାନେ ତାଙ୍କୁ କାମରେ ଲଗେଇ ଦେଉଛନ୍ତି। ସେଇ ଭିତରୁ ମୁଁ ମଧ୍ୟ ଜଣେ। ସେମିତି ନାହିଁ ଯେ ମୁଁ ଅଲଗା କି ଆପଣ ଅଛନ୍ତି, ସେମିତି ନାହିଁ। ମୁଁ ବି ସେଇ ଭିତରୁ ଜଣେ ଯେ ଆମକୁ ସେମାନେ କାମରେ ଲଗେଇଛନ୍ତି। ତ ଏଇ ଜିନିଷ ଦେଖିବା ବର୍ତ୍ତମାନ ସେମାନେ କ'ଣ କରିଛନ୍ତି। ତ ବ୍ୟାଙ୍କ ବିଜ୍ର ଆମେ ଦେଖିଦେଲେ, ତାପରେ ଦେଖିବା ଷ୍ଟେଟ୍ ବ୍ୟାଙ୍କର। ଷ୍ଟେଟ୍ ବ୍ୟାଙ୍କର କ'ଣ କରିଛି, ଷ୍ଟେଟ୍ ବ୍ୟାଙ୍କର ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଷ୍ଟେଟ୍ ବ୍ୟାଙ୍କକୁ ଆପଣ ଆପଣଙ୍କ ତା ଡିମ୍ୟାଟ୍ ଆକାଉଣ୍ଟ ଏଇଟା ମାରିଲେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କର ବାହାରିଯିବ, SETFNIFBK। ତ ଯଦି ଆପଣ ଡିମ୍ୟାଟ୍ ଆକାଉଣ୍ଟ ନାହିଁ, ତ ଆପଣ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାରେ ଖୋଲିବା ପାଇଁ ଚାହୁଁଛନ୍ତି ଯଦି, ମୋ ଡିସ୍କ୍ରିପସନ୍ ଲିଙ୍କରେ ଅଛି। ତ ମୋର କୌଣସି ଏଇଟା ପେଡ଼୍ ପ୍ରମୋସନ୍ ନାହିଁ। ମୋର କହିବା କଥା, ଆପଣ ଜେରୋଧାରେ ଖୋଲନ୍ତୁ। ଜେରୋଧାରେ ଭଲ ତାର ବର୍ତ୍ତମାନ ଫିଚର୍ସ ଅଛି, ବାଇ ସେଲ୍ କୌଣସି ପଇସା ଲାଗୁନି। ଆଉ ଏଞ୍ଜେଲ୍ ୱାନ୍ ସହିତ ଟିକେ ବର୍ତ୍ତମାନ ଗଡ଼ବଡ଼ ଚାଲିଛି, ସେ ବେଶୀ ଚାର୍ଜେସ୍ କାଟୁଛି, ଆଉ କ'ଣ ପାଇଁ କାଟୁଛି ସେଇଟା ଜଣା ନାହିଁ। ତ ଯେପର୍ଯ୍ୟନ୍ତ ଆମକୁ ଯେଉଁଠି ଆମକୁ ଭଲ ରିଟର୍ଣ୍ଣ ମିଳୁଥିବ, ବେଶୀ ଚାର୍ଜେସ୍ ନେଉନଥିବ, ସେ ଜାଗାକୁ ଆମେ ଯିବା। ସେ ଏଞ୍ଜେଲ୍ ୱାନ୍ ବି ଆମର ନାହିଁ କି ଜେରୋଧାର ନାହିଁ, କେହି ଆମର ନାହିଁ। ଆମେ ଯେଉଁଠୁ ଭଲ ବେନିଫିଟ୍, ଦୁଇ ପଇସା ଭଲ ବନେଇ ପାରିବା ଆଉ ବ୍ରୋକରେଜ୍ କି ଚାର୍ଜେସ୍ ଯିଏ କମ୍ ନେଉଥିବ, ଆମେ ତା ପାଖକୁ ଯିବା। ତ ବର୍ତ୍ତମାନ ଜେରୋଧା ଭଲ ଅଛି। ତ ମୋ କହିବା କଥା, ଯଦି ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ତ ଆପଣ ଜେରୋଧାରେ ଖୋଲିବେ, ନହେଲେ ଜେରୋଧାରେ ଖୋଲନ୍ତୁ, ମୋଠୁ ଖୋଲନ୍ତୁ କି ଆପଣ ପ୍ଲେ ଷ୍ଟୋରରୁ ଖୋଲନ୍ତୁ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆମେ ଟପିକ୍ରୁ ଏପଟ ସେପଟ ହେବାନି, ଆମେ ଯିବା ଷ୍ଟେଟ୍ ବ୍ୟାଙ୍କର। ଦେଖନ୍ତୁ, ଏଇଟା 5 ଟଙ୍କା 8 ପଇସା ଚାଲିଛି। 5 ଟଙ୍କା 5 ଟଙ୍କା, 508 ଟଙ୍କା, ସରି, 508 ଟଙ୍କା 17 ପଇସା ଚାଲିଛି। ତାପରେ ଆପଣଙ୍କର ୟାର 288 କରୋଡ଼ର ମାର୍କେଟ କ୍ୟାପ୍ ମାତ୍ର। ଆଉ ଇଏ 15ରେ ଆପଣଙ୍କର ଲିଷ୍ଟିଂ ହେଇଥିଲା। ୟାର ଉଠିଛି 53% ଡେଲିଭରି ପରସେଣ୍ଟ, 53% ଉଠିଛି। ତ ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା ଆମେ। ହିଷ୍ଟ୍ରିକାଲ ଡାଟା ଦେଖିଦେବା, କେତେ ଭଲ୍ୟୁମ୍ ଆଉ ଭ୍ୟାଲୁ ହେଇଛି। ସେଇ 6, 7, 8, 3 ଦିନର ଦେଖିବା ଆମେ। ଦେଖନ୍ତୁ, ଏଇଠି 10,000ର ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 10 ଲକ୍ଷର ହେଇଯାଇଛି, 54 କୋଟିର ଏଇଠି କାରବାର ହେଇଯାଇଛି। ଆପଣ ଦେଖନ୍ତୁ, ଏଇଠି ମାତ୍ର ଏକ ଦଶ ଶହ ହଜାର 25,000 ହେଇଛି। ଆଉ ଏଇଠି ଲକ୍ଷେ 1 କରୋଡ଼ 32 ଲକ୍ଷର ଲାଗିଛି। ଏଠି 53 କରୋଡ଼ 97 ଲକ୍ଷର ଲାଗିଛି। ଏକ ଦଶ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଠିକ୍ ଅଛି। ତ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ହଁ, 53 କୋଟି 97 ଲକ୍ଷର ଏଇଠି କାରବାର ହେଇଛି। ଏଠି ଦେଖନ୍ତୁ, 10 ଲକ୍ଷ ହେଇଛି। ଏକ ଦଶ ଶହ ହଜାର 10 ଲକ୍ଷ ହେଇଛି, 54 କରୋଡ଼ ରହିଛି। ଏଇଠି ଯେଉଁ କମିଥିଲା କାଲି, ଆଜି ଦେଖନ୍ତୁ ଏଇଠି ପଇସାଟା ବଢ଼ିଯାଇଛି। ସେଠି କମ୍ ହେଇଯାଇଛି, ଏଇଠି ପଇସା ବଢ଼ିଯାଇଛି। ତ ଠିକ୍ ଅଛି, ବର୍ତ୍ତମାନ ଭ୍ୟାଲୁ ଏଇଠି ଭଲ ହେଇଛି। ତ ଠିକ୍ ଅଛି, ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଆମେ ଅଲଗା ଯେଉଁ ଆମର ଅଛି, ଗୋଟେ ଦେଖିଲେ ବ୍ୟାଙ୍କ ବିଜ୍ ଦେଖିଲେ, ଆଉ ଗୋଟେ ଦେଖିଲେ ଷ୍ଟେଟ୍ ବ୍ୟାଙ୍କର। ତାପରେ UTI ବ୍ୟାଙ୍କର ଆମେ ଦେଖିବା। UTI bank ଯେଉଁଟାକି ବ୍ୟାଙ୍କ ବିଚ୍ ନିଫ୍ଟି ବ୍ୟାଙ୍କକୁ ଇଏ ବି କଭର କରୁଛି UTI bank. ତ ଦେଖିଦେବା UTI ବ୍ୟାଙ୍କକୁ କ'ଣ କରିଛି। UTI ବ୍ୟାଙ୍କରେ ଆପଣଙ୍କର ଏଇଠି ଗୋଟେ ଜିନିଷ ଦେଖନ୍ତୁ, 3359 ଆପଣଙ୍କର ମାର୍କେଟ କ୍ୟାପ୍। ଆଉ ଆପଣଙ୍କର 2020ରେ ଇଏ ଲିଷ୍ଟିଂ ହେଇଥିଲା, 3 ସେପ୍ଟେମ୍ବର 2020ରେ ଲିଷ୍ଟିଂ ହେଇଥିଲା। ତ ଠିକ୍ ଅଛି, ଏଇଠି ଆପଣ ଦେଖନ୍ତୁ 98% ଡେଲିଭରି ହେଇଛି। ଏଇ ଯେଉଁ ଜିନିଷଟା ସବୁବେଳେ ମୁଁ ଆପଣଙ୍କୁ ଦେଖାଉଛି, ସେଠି 53 ଥିଲା, 50 ଥିଲା, କିନ୍ତୁ ଏଇଠି 98% ହେଇଛି। ତ 98% ହେଇଛି ଯେ ବେଶୀ ହେଇଛି ନା କମ୍ ହେଇଛି ନା ଖାଲିରେ ଇଏ ତାର ଦେଖେଇ ଦେଇଛି ତାର ମାର୍କେଟ କରିବା ପାଇଁ UTI company. ହଁ, UTI Nifty bank ETF ଯେଉଁଟା ସେ ତାର କରିଛି, ସେଇ ଜିନିଷଟା ଆମେ ଦେଖିବା। ତ ଆମେ ଏଇଠି ହିଷ୍ଟ୍ରିକାଲ ଡାଟାକୁ ଯିବା। ହିଷ୍ଟ୍ରିକାଲ ଡାଟାକୁ ଗଲା ପରେ ସେଇ 6, 7, 8 ଆମେ 3 ଦିନର ଦେଖିବା। ଦେଖନ୍ତୁ, ଏଇଠି 39,000 ଭଲ୍ୟୁମ୍, ଏଇଠି 86,000, ଏଇଠି ଦେଖନ୍ତୁ 43 କରୋଡ଼ ଲାଗିଛି, 20 କରୋଡ଼, 65 କରୋଡ଼, ଏଠି 150, 1 କରୋଡ଼ 50 ଲକ୍ଷ, ଏକ ଦଶ ଶହ ହଜାର ଲକ୍ଷ, 1 କରୋଡ଼ 50 ଲକ୍ଷ। ଏଠି 43 କରୋଡ଼ର ଆପଣଙ୍କର କାରବାର ହେଇଛି। ମାନେ ପଇସାଟା ସେମାନେ କେଉଁଠି ପକେଇଛନ୍ତି ଦେଖନ୍ତୁ। UTIର ଆମେ ସବୁବେଳେ ବ୍ୟାଙ୍କ ବେସ୍କୁ ଦେଖିବା, ତାହେଲେ ଏଇଠି UTIରେ ଲାଗିଯାଇଛି ପଇସା। ଷ୍ଟେଟ୍ ବ୍ୟାଙ୍କ ଯେଉଁ SBI cover କରୁଛି, ତାକୁ ବି ଲାଗିଛି। ତାପରେ ବ୍ୟାଙ୍କ IETF, ଯେଉଁଟା ICICI bank, ତାକୁ ଦେଖିବା ଆମେ କେତେ ପଇସା ତାର ଲାଗିଛି। ତ ଏଇ ଟାଇପ୍ର ଯେଉଁ ଚାରି ପାଞ୍ଚଟା ଦେଖିବା, ଆମେ ଗୋଟେକୁ ନଜର ରଖୁଛେ, ସେମାନେ ଅଲଗା ଟାଇପ୍ରେ ଅଲଗା। ଏଇଠି ଦେଖନ୍ତୁ, 84%, ସେଇଟା 90 ଗଲା, ଏଇଠି 84%ର ଡେଲିଭରି ପରସେଣ୍ଟ କରିଦେଇଛନ୍ତି। ଇଏ ମଧ୍ୟ ଆପଣଙ୍କର 2019ରେ ଲିଷ୍ଟିଂ ହେଇଥିଲା, 2719 କରୋଡ଼ର ଆପଣଙ୍କର ମାର୍କେଟ କ୍ୟାପ୍। ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା, କେତେ ଭଲ୍ୟୁମ୍ ଭ୍ୟାଲୁ ହେଇଛି। ଯେଉଁ ଜିନିଷଟା ସବୁବେଳେ ମୁଁ କୁହେ, ଆପଣଙ୍କର 3 ଦିନ ଦେଖିବା, 6, 7, 8। ଏଇଠି ଦେଖନ୍ତୁ, 45 କରୋଡ଼ର ଆପଣଙ୍କର କାରବାର ହେଇଯାଇଛି, 90 ଭଲ୍ୟୁମ୍ ଭ୍ୟାଲୁ। ମାନେ ଆପଣ ଚିନ୍ତା କରିପାରୁଛନ୍ତି, ସେମାନେ କେଉଁଠି ଯଦି ଆମର ବ୍ୟାଙ୍କ ବିଜ୍ରେ ସେମାନେ ଲଗେଇଦେବେ। ଏଇଠି ଦେଖନ୍ତୁ, 107, 1 କରୋଡ଼, 1 କରୋଡ଼, ଏଇଠି 45 କରୋଡ଼ ଏକାଥରେ। ତ ପଇସା କେଉଁଠି ଲାଗିଛି ଆପଣ ଜାଣିପାରିଲେ ତ? ତ ବର୍ତ୍ତମାନ ମୋ କହିବା କଥା, ବ୍ୟାଙ୍କ ଯେଉଁ ଆମର ବ୍ୟାଙ୍କ ବି ଯେଉଁ ରିଟର୍ଣ୍ଣ ଦେଇନି, ଯେଉଁ ବ୍ୟାଙ୍କ ରିଟର୍ଣ୍ଣ ଦେଇନି, ତ ବର୍ତ୍ତମାନ ଯେଉଁ ପଇସା ଲାଗିଛି, ତ ମୁଁ ଏଇଠୁ ମୋର ଗୋଟେ ଅଛି ଯେ ଯାଇପାରେ, ମୋର ଅନୁମାନ। ମୋର ଏଇଟା ଏଠି କାହାକୁ କିଛି ରିକମେଣ୍ଡେସନ୍ ନାହିଁ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଆଉ ପଇସା ଆପଣ ଲଗାଇବା ପୂର୍ବରୁ ଆପଣ ନିଜେ ଚିନ୍ତା କରି ଲଗାଇବେ। ତ ସେମାନେ ଧୀରେ କରି ଚୁପ୍ କରି ମାନେ ପଇସା କେମିତି କେଉଁ ସାଇଡ଼କୁ ଚେଞ୍ଜ କରୁଛନ୍ତି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଥିଲି ଆଉ ଶିଖାଉଥିଲି। ଏଇଟା ଏଜୁକେସନ୍ ହିସାବରେ ଆପଣ ଗ୍ରହଣ କରିବେ। ତ ସେ କେଉଁ ହିସାବରେ, କେଉଁ ଟାଇପ୍ର, କେଉଁ ପ୍ଲାନ୍ରେ ସେମାନେ ଗେମ୍ ଖେଳୁଛନ୍ତି ପଇସା ବାଲା ଲୋକ, ସେଇ ଜିନିଷ ଆପଣଙ୍କୁ ମୁଁ ଦେଖେଇଲି। ତ ଠିକ୍ ଅଛି, ମୋ କହିବା କଥା, ମୁଁ ମୋ ସଫରରେ ଚାଲିଛି। ଯାହାର ଚାଲିବାର ଅଛି ଚାଲନ୍ତୁ, ଯିଏ ନାହିଁ ନାହିଁ। ତ ଯେଉଁମାନେ ଆସିନାହାନ୍ତି ମାର୍କେଟକୁ, ତ ଆସିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ କହିଲି, ତ ଶିଖିକି ଆସନ୍ତୁ। କିଛି ଜିନିଷ ଆପଣ ମାନେ କ'ଣ କୁହନ୍ତି, ମାଇଣ୍ଡ ଲଗାନ୍ତୁ, ତାପରେ ଯାଇକି ମନି ଲଗେଇବେ। କେବେ ପ୍ରଥମ ମନି ଲଗେଇବେନି। କ'ଣ ପାଇଁ? ପଇସା ବହୁତ କଷ୍ଟରେ ଆସେ। ସେ ଜିନିଷକୁ କେତେବେଳେ ମାଇନସ୍ ଯାଉ, ବୁଡ଼ି ଯାଉ, ସେଇ ଜିନିଷ ନାହିଁ। ସବୁ ଜିନିଷ ଶିଖିକି ଧୀରେ ଧୀରେ ମାର୍କେଟକୁ ଆସନ୍ତୁ। ଆଉ ଯେଉଁ ଜିନିଷ ଶିଖେଇଛି, ମୋ ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ ଗୋଟେ ଗୋଟେ ଆପଣ ଶିଖନ୍ତୁ ଏଜୁକେସନ୍ ହିସାବରେ। ତାପରେ ଆପଣ ନିଜେ ଆନାଲାଇଜ୍ କରିକି ନିଜେ ହିଁ କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ କହିପାରିବି ଏଇ ଜିନିଷ। ମୁଁ କହି ଯଦି ସେବି ରେଜିଷ୍ଟର ବି ହେଇଥାନ୍ତି, ତାହେଲେ ମୁଁ କହିନଥାନ୍ତି। କ'ଣ ପାଇଁ ସେ ଜିନିଷଟା ହେବନି, ମୁଁ କିଛି କରିପାରିବିନି। କ'ଣ ପାଇଁ ଆପଣଙ୍କର ପଇସା ଆପଣଙ୍କ କେମିତି ଲଗେଇବେ, କ'ଣ କରିବେ, ସେଇଟା ହେଲା କଥା। ତାପରେ ମୁଁ ମୋର ଯେଉଁ ଗୋଲ୍ ସେଟ୍ କରିଛି, ମୁଁ ଯେଉଁ ଚାଲିଛି, ଯେଉଁ ରାସ୍ତାରେ ମୋର ଚାଲିଛି, ଯେତେବେଳେ ସଫର ପୁରା ହେବ, ମୁଁ ନିହାତି ଆପଣଙ୍କୁ ବତେଇବି ଆଉ ଦେଖେଇବି ମଧ୍ୟ ସବୁ ଜିନିଷ ଧୀରେ ଧୀରେ କରିକି। ତ ବର୍ତ୍ତମାନ ହେଇନି ଯେହେତୁ ମୁଁ କିଛି ଦେଖାଉନି। ଯେ ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ଚେଷ୍ଟା କରୁଛି ସବୁ ଜିନିଷ ବୁଝିବା ପାଇଁ ଯେ ଆପଣ ମଧ୍ୟ ଶିଖନ୍ତୁ। ତ ଠିକ୍ ଅଛି, ବ୍ୟାଙ୍କର ଦେଖିଦେବା ଆମେ ଟିକେ ତାର ପ୍ରାଇସ୍ ଯେଉଁ ଚାଲିଥିଲା ନିଫ୍ଟି ବ୍ୟାଙ୍କର। ଆପଣ ଦେଖନ୍ତୁ, ୱାନ୍ ଇୟରରେ ରିଟର୍ଣ୍ଣ ମାତ୍ର 5% ଦେଇଛି, 5.03। ତ ଏଇଠି ବ୍ୟାଙ୍କର ଆମର ରିଟର୍ଣ୍ଣ ଯେଉଁ ମୋର ଯେଉଁ ରିଟର୍ଣ୍ଣ ରହିବ, କରେଣ୍ଟ ମାର୍କେଟ ପ୍ରାଇସ୍ରେ ରହିବ ଫାଷ୍ଟ ଲଟ୍। ତାପରେ 3% ତଳକୁ ଗଲେ ମୁଁ ମୋର ସେକେଣ୍ଡ ଲଟ୍ ଲଗେଇବି। ଆଉ ଉପରକୁ 5% ଗଲେ ମୁଁ ମୋର ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ କରିକି ନେକ୍ସଟ ଡେ ମୋର ବାଇ କରିବି। ଏଇଟା ରହିଲା ମୋର ବ୍ୟାଙ୍କର, ନିଫ୍ଟି ବ୍ୟାଙ୍କର, ମାନେ ବ୍ୟାଙ୍କ ବିଜ୍ରେ ମୋର ରହିଲା ରୁଲ୍ ରହିଲା ଏଇଟା ନିୟମ। ଏଇ ନିୟମ ମୁଁ ଅଲରେଡ଼ି ବତେଇ ଦେଇଛି। ଆଉ ବ୍ୟାଙ୍କ ବିଜ୍ରେ ବର୍ତ୍ତମାନ ରୁଲ୍ ନମ୍ବର 20, ନିୟମ ନମ୍ବର 20ରେ ଚାଲିବା। 20 କ'ଣ? ମୁଁ ସବୁବେଳେ ବାର ବାର କହିବା ମାନେ କ'ଣ, ଏମିତି ପ୍ରାକ୍ଟିସ୍ କରାଯିବ ଯେଉଁ ଜିନିଷଟା କି ଆଉ ସେଇଟା ଭୁଲିବାର ଚାନ୍ସ ନାହିଁ। ତେଣୁକରି 2% ଅପ୍କୁ ଗଲେ profit booking plus principal, next day buy। ପୁଣି 2% ଉପରକୁ ଗଲେ ପ୍ରଫିଟ୍ ବୁକିଂ, ପ୍ରିନ୍ସିପାଲ୍, ପୁଣି ବାଇ। ଏଇ ଟାଇପ୍ର ଆମେ 20 ଥର ଆମେ ପ୍ରଫିଟ୍ ବୁକିଂ କରିବା, ଯାହାଫଳରେ କି ଭଲ ରିଟର୍ଣ୍ଣ ଜେନେରେଟ୍ କରିହେବ। 20 ଥର ଯଦି ହେଇଗଲା, ତାହେଲେ 20 ଦୁଣେ ଆପଣଙ୍କର 40, 40%ର ଆପଣ ରିଟର୍ଣ୍ଣ ନେଇପାରିଲେ। ତାପରେ ମାର୍କେଟ ତ ଆମର ଜାଣିଛନ୍ତି, 20% ରୁଲ୍ରେ 50% ପଇସା ଲାଗିଥାଏ ଆଉ 50% ପଇସା କମ୍ ଥାଏ। ଯଦି ଆପଣ ଏଇ ଜିନିଷକୁ ଭଲସେ ଜାଣିନାହାନ୍ତି, ତାହେଲେ ଆପଣ ମୋ ପ୍ଲେଲିଷ୍ଟକୁ ଯିବେ, ରୁଲ୍ ନମ୍ବର 20 ଯେଉଁଟା ମୁଁ ଭଲସେ ବତେଇ ଦେଇଛି, ଆପଣ ସେଠାରେ ଜିନିଷଟା କ୍ଲିଅର ହେଇଯିବେ। ତ ଠିକ୍ ଅଛି, ବ୍ୟାଙ୍କ ବିଜ୍ର ଯେଉଁ ଜିନିଷ ଗଲା, ତାପରେ ଆମେ ଟିକେ ଚାର୍ଟକୁ ଯିବା। ଚାର୍ଟରେ ମଧ୍ୟ ଦେଖିଦେବା ଟିକେ। ତ ବର୍ତ୍ତମାନ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ଆମେ ପଳେଇ ଆସିଛେ। ଏଠି ଆପଣ ଦେଖିପାରୁଥିବେ, ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ପଳେଇ ଆସିଛେ। ୱାନ୍ ଡେରେ ଲଗେଇ ଦେଇଥିଲି, ମୁଁ 3 ଘଣ୍ଟାରେ ଲଗାଉଛି, ଯେଉଁଟାକି ମୋତେ ଭଲ ଲାଗେ। 3 ଘଣ୍ଟାରେ ମୁଁ ଲଗେଇ ଦେଉଛି। 3 ଘଣ୍ଟାରେ ଆପଣଙ୍କର ଲଗେଇ ଦେଇଛି। ଗୋଟେ ମିନିଟ୍, ଆସିଲାନି। ୱାନ୍ ଡେ, 3 ଘଣ୍ଟା ତ ଆସିଗଲା। 3 ଘଣ୍ଟାର ଚାର୍ଟ ଯେଉଁଟା ଆପଣଙ୍କର ଲଗେଇଛି ମୁଁ, ଟପ୍ର 54,300 ଯାଇଥିଲା। ଆଜି ଆପଣଙ୍କର ଅଛି 49,836 ଟଙ୍କା ତାର ଚାଲିଛି ପ୍ରାଇସ୍, ଯେଉଁଟା ନିଫ୍ଟି ବ୍ୟାଙ୍କର। ୱାନ୍ ଡେର ଲଗେଇବା, ଦେଖିବା। ସେ ଯେଉଁ ଚାର୍ଟ ଲଗେଇଥିଲି ମୁଁ, ସେଇଟା ୱାନ୍ ଡେର। ଗୋଟେ ମିନିଟ୍, ଆପଣଙ୍କୁ ୱାନ୍ ଡେର ଲଗେଇଦେବା। ବାସ୍, ୱାନ୍ ଡେ ଏଇ ଯେଉଁ ଚାର୍ଟଟା ଲଗେଇଥିଲି ମୁଁ, 3 ଘଣ୍ଟାରେ ଲଗେଇନି। ତ ୱାନ୍ ଡେରେ ଏଇ ଯେଉଁ ଚାର୍ଟ ଲଗେଇଥିଲି, ଏଇ ଯେଉଁ ଜିନିଷଟା ତଳେ ଯେଉଁ ଆପଣ ଏଇ ଗୋଟେ ଗାର ଦେଖୁଛନ୍ତି, ଏଇ ଗାରଟା ଗୋଟେ ଜିନିଷ ଦେଖନ୍ତୁ। ଏଇଠି ମୁଁ ଚାର୍ଟରେ ଯେତେବେଳେ ଗଲି, ଏଇଠି ଗୋଟେ ଜିନିଷ ସବୁ ଜାଗାରେ ଆପଣଙ୍କର ଏଇ ଜାଗା ଗୁଡ଼ାରେ ଆପଣଙ୍କର ଟଚ୍ ହେଇକି ସେ ବାଉନ୍ସ ବ୍ୟାକ୍ କରିଛି। ଏଇ ଜାଗା ଗୁଡ଼ାରେ ଆପଣ ଟଚ୍ ହେଇକି ବାଉନ୍ସ ବ୍ୟାକ୍ କରିଛି। ତ ଏଇଠି ଯେଉଁ ଡାଉନ୍ ଯାଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଗୋଟେ ଜିନିଷ ତଳକୁ ଅଛି ନା ନାହିଁ ଆଉ। ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଯେଉଁ ଗାର ଅଛି, ଗାର ଟିକେ ତଳକୁ ଯାଇଛି, ତାହେଲେ ତ ସିଏ ଗୋଟେ ଭଲ ଉପରକୁ ଉଠେଇଥିଲା। ତ ଏଇ ଟାଇପ୍ର ଏଇଠି ଗୋଟେ ଆପଣଙ୍କର ଟଚ୍ କରିକି ଭଲ ଉପରକୁ ଯାଇଥିଲା, ପୁଣି ତଳକୁ ଆସିଥିଲା। ତାପରେ ଆପଣଙ୍କର ଆସିଗଲା ଏଇଠି ଗୋଟେ ଦେଖନ୍ତୁ, ଆପଣଙ୍କର ଟଚ୍ କରିକି ସେ ଗୋଟେ ଭଲ ଉପରକୁ ଯାଇଥିଲା। ଯେଉଁ ଜିନିଷଟା ସୁଇଙ୍ଗ ଜିନିଷଟା ମୁଁ କହୁଛି, ସେଇ ଜିନିଷଟା ଆପଣଙ୍କୁ ବତଉଛି। ବର୍ତ୍ତମାନ ଏଇଠି ଗୋଟେ ଟଚ୍ କରିକି ଗାରରେ ଟଚ୍ କରିକି ଉପରକୁ ଯାଇଥିଲା, ଆଉ ଏଇଠି ମଧ୍ୟ ପାଖାପାଖି ଆସିଥିଲା, ସେମିତି ନାହିଁ। ତାପରେ 200 ମୁଭିଂ ଆଭରେଜ ଯେଉଁ ଲାଗିଛି, ସେଠୁ ମଧ୍ୟ ତଳକୁ ପଳେଇ ଆସିଛି। ତ ମାର୍କେଟ କଥା କହିହେବନି। ତ ଏଇଠୁ ଗୋଟେ ଭଲ ରେଲି ଦେବାର ଚାନ୍ସେସ୍ ଅଛି, ଯେଉଁଟାକି 54,000 ତାର ହାଇ ଥିଲା, ଆପଣ ଏଇଠି ଦେଖିପାରୁଥିବେ। ଗୋଟେ ମିନିଟ୍। ଆପଣଙ୍କର ଏଇ ଯେଉଁ ହାଇଟା ଥିଲା, ଏଇ ହାଇକୁ ସିଏ ଆସିବାର ଚାନ୍ସେସ୍ ଅଛି। ତ କହିହେବନି, ଯଦି ଡାଉନ୍ ଗଲା, କାଲି ମାର୍କେଟ ଖୋଲିଲେ ଜଣାପଡ଼ିବ। କ'ଣ ପାଇଁ ପେସେଣ୍ଟକୁ ଇଞ୍ଜେକ୍ସନ୍ ଅଲରେଡ଼ି ଲାଗି ସାରିଛି, ଚାରି ସାଇଡ଼ରୁ ଲାଗି ସାରିଛି। ତ ସିଏ ଡାଉନ୍ ଯିବ କି ମାନେ ଉଠିକି ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କରିବ କି ଟିକେ ବେଡ଼୍ ରେଷ୍ଟ କରିବ କି ଧୀରେ ଧୀରେ ଚାଲିବ, ତ ସେଇ ଜିନିଷଟା କ'ଣ ହେବ କ'ଣ ନାହିଁ, ସେଇଟା କହିହେବନି। କିନ୍ତୁ ଏଇ ଇୟର୍ ଯେହେତୁ ରିଟର୍ଣ୍ଣ ଦେଇନି, ତେଣୁ ଚାନ୍ସେସ୍ ଅଛି 2025ରେ ରିଟର୍ଣ୍ଣ ଦେବା ପାଇଁ। ତାପରେ ଗୋଟେ କଥା ଅଛି, ଭଗବାନ ଖାଲି ବାଘର ଶୁଣନ୍ତିନି, ସିଏ ମୂଷାର ବି ଶୁଣନ୍ତି, ପିମ୍ପୁଡ଼ିର ବି ଶୁଣନ୍ତି, ମଣିଷର ବି ଶୁଣନ୍ତି। ତ ସେମିତି ସବୁ ସେକ୍ଟରର ସେମିତି ଟାଇମ୍ ଆସେ। ଆଉ ଯେମିତି ଗୋଟେ ଆମର ଓଡ଼ିଆରେ ଡାଇଲଗ୍ ଅଛି, ଗୋଟେ ମାଘରେ ଶୀତ ଯାଏନି, ତ ସେଇ ଟାଇପ୍ର ଅଛି। ମାର୍କେଟରେ ଭଲ ଚାନ୍ସେସ୍ ଅଛି ବର୍ତ୍ତମାନ ବ୍ୟାଙ୍କ ନିଫ୍ଟିର ରିଟର୍ଣ୍ଣ ଦେବା ଯେଉଁ ଇଏଟା। ତ ଏଇଠି ଆମେ ବର୍ତ୍ତମାନ ଆଜି ହିଁ ଚର୍ଚ୍ଚା କରିଦେବା FIIs DIIର ପୋଜିସନ୍, FIIs DIIs କ'ଣ କରିଛନ୍ତି କ'ଣ ନାହିଁ। ଆସନ୍ତୁ, FIIs DIIs ମଧ୍ୟ ଦେଖିଦେବା, ଗୋଟେ ଭିଡ଼ିଓରେ ସାରିଦେବା। ଆଉ କାଲି ତାର କ'ଣ ରହିବ, ଚାଲ ରହିବ, ସେଇ ଜିନିଷ ମଧ୍ୟ ଆମେ ଟିକେ ଦେଖିଦେବା। ତ ଆସନ୍ତୁ, FIIs କ'ଣ କରିଛି, DIIs କ'ଣ କରିଛି ଟିକେ ଦେଖିବା। ଆମେ ପଳେଇବା FIIs ଆଉ DIIsକୁ ଦେଖିବା କ'ଣ କରିଛନ୍ତି। FIIs DIIs trading activity ଆପଣ ଦେଖନ୍ତୁ। ଏଠି DIIs ମଧ୍ୟ ବହୁତ ତାର ସେଲିଂ କରିଛି, 3362 କରୋଡ଼ର, ଆଉ DIIs 2716ର ଆପଣଙ୍କର ବାଇଂ କରିଛି। ତ ଇଣ୍ଡେକ୍ସରେ ତାର ଯେଉଁ ରହିଛି, ତ ଇଏ ଯଦି ଏତିକି ହେଲା, ଗୋଟେ ଜିନିଷ ଏଇଠି ଡର ହେଉଛି, FIIs ତାର ପୋଜିସନ୍ ପୁରା କମେଇ ଦେଇଛି, କିନ୍ତୁ DIIsର ଯେଉଁ ପୋଜିସନ୍ ବଢ଼ିକି ଥିଲା, 49% ଯେଉଁ ବଢ଼ିକି ଅଛି, 49.55। ତ ଏଇ ଜିନିଷ ଆପଣ କେମିତି ବାହାର କରିବେ, ସେ ମଧ୍ୟ ମୁଁ ପ୍ଲେଲିଷ୍ଟରେ ଅଲରେଡ଼ି ବତେଇ ସାରିଛି, ଆପଣ ଯାଇକି ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ, ସେଇ ଜିନିଷଟା ଦେଖିବା। ଇଣ୍ଡେକ୍ସ ଫ୍ୟୁଚରକୁ ଟିକେ ଆମେ ଦେଖିଦେବା, ଯେଉଁଟାକି ଫ୍ୟୁଚର ଅପସନ୍ ଆଉ ଆମର FIIs କ'ଣ କରିଛି ଦେଖନ୍ତୁ। ଫ୍ୟୁଚର ଅପସନ୍ ଯେଉଁଟା ଦେଖନ୍ତୁ, 23,657 କରୋଡ଼ ବିକିଛି। ଷ୍ଟକ୍ ଫ୍ୟୁଚର ଆଉ ଷ୍ଟକ୍ ଅପସନ୍ 2419, 6064 କରୋଡ଼ର ବିକିଛି। ବିକିବା କାରଣ ହେଉଛି ଆମ ପଇସା ଆକ୍ଚୁଆଲି କମଜୋରି ହେଇଯାଉଛି, କମଜୋର ହେଉଛି, ଡଲାରଟା ବଢ଼ିଯାଉଛି, ଯାହାଫଳରେ କି ସେମାନେ ଏଠି କ'ଣ ପାଇଁ ପଇସା ଲଗେଇବେ? ଏଠି ପଇସା ଲଗେଇଲେ ରିଟର୍ଣ୍ଣ ମିଳିଲେ ବି ଡଲାରରେ ଯେଉଁମାନେ ଯେଉଁ ପଇସା ନେଉଛନ୍ତି, ସେଇଟା କମିଯାଉଛି ସେଇଠି। ତେଣୁକରି ସେମାନେ ଏଠୁ ଖାଲି କରିଚାରିଲେଣି। ଆଉ ଯେଉଁ ଖାଲି କରିଚାରିଲେଣି, ତାଙ୍କର ବର୍ତ୍ତମାନ 19.16 ଅଛି, ତ କିଛି ବଡ଼ କଥା ନାହିଁ। ତ ଏଇଠି ଆମର ଯେଉଁ ପୋଜିସନଟା କଢ଼ାଯାଏ, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇ ଦେଉଛି।
ଏଇଠି ହିଁ ଆପଣଙ୍କୁ ବତେଇ ଦେଉଛି। ଜଲ୍ଦି ଭିଡ଼ିଓ ସାରିବା ପାଇଁ ଚେଷ୍ଟା କରୁଛି, କ'ଣ ପାଇଁ ନା ଲମ୍ବା ବହୁତ ହେଇଯାଉଛି। ତ ଡିଟେଲ୍ ନ ଜାଣିଲା ପର୍ଯ୍ୟନ୍ତ, ଆପଣ ଷ୍ଟକ୍ ମାର୍କେଟ ଜିନିଷ ସବୁ ଜିନିଷ ନ ଜାଣିଲା ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ହୁଏ। ଏଇଠି ରହିଲା FIIs, ଏଇଠି ରହିଲା DIIs, ଏଇଠି ରହିଲା ପ୍ରୋ, ଏଇଠି ରହିଲା ପବ୍ଲିକ। ତ ଜିନିଷ ହେଉଛି FIIs ତାର 19%, 19.16 ଅଛି, ସେ -0.64 ତାର ସେଲ୍ କରିଦେଇଛି। ଏଇଠି DIIs ଯେଉଁ 49.55 ଅଛି, ସେ ମଧ୍ୟ 0.16% କମେଇ ଦେଇଛି। ତ ଠିକ୍ ଅଛି। ପ୍ରୋ କ'ଣ କରିଛି? -2.86% କମେଇ ଦେଇଛି। ଆପଣଙ୍କର ପବ୍ଲିକ ପ୍ଲସ୍ କରିଛି 2.01%। ତ ଏଇଠି ଗୋଟେ ଜିନିଷ ହେଉଛି, କାଲି ତ ମାର୍କେଟ ସେମିତି ବଡ଼ ଡାଉନ୍ ଯିବ ବୋଲି ନାହିଁ। ମାର୍କେଟ କାଲିର ପ୍ରୋବ୍ଲେମ୍ ନାହିଁ, କିନ୍ତୁ DIIS ଯେଉଁ କହିଲି, ଡାଟା ବାହାର କରିବା ପାଇଁ ପଡ଼ିବ, ବାହାର କରିକି ଦେଖିବା ପାଇଁ ପଡ଼ିବ। ସେ କୁହନ୍ତି ଯେଉଁ ଗୋଟେ ଅଛି ଡାଇଲଗ୍, "अपनों ने लूटा गैरों में कहाँ दम था"। ତ FIISର ପୋଜିସନ୍ ବେଶୀ ନାହିଁ, ତେଣୁ ତାର ଡର ନାହିଁ। କିନ୍ତୁ DIISର ଆଉ ପ୍ରୋର ଯେଉଁ ପୋଜିସନ୍ ବହୁତ ଅଛି, ସେଇ ଜିନିଷରେ ଡର। ଯଦି ସେମାନେ ଏଇ ଟାଇପ୍ର ସେଲିଂ କରି ଚାଲନ୍ତି, ତାହେଲେ ମାର୍କେଟରେ ଆଉ ଟିକେ କ'ଣ, ପୁରା ବଡ଼ ଧରଣର ଡାଉନ୍ ଆସିଯିବ। ତ ସେମିତି ପ୍ରାୟ ହେବନି ମୁଁ ଆଶା କରୁଛି। କାଲି ତ ସେମିତି ଚାନ୍ସେସ୍ ନାହିଁ। ମାର୍କେଟ 100 ପଏଣ୍ଟ କି 200 ପଏଣ୍ଟ ଆପଣଙ୍କ ମାଇନସ୍, ବେଶୀ ହେଲେ ବେଶୀ 200 ପଏଣ୍ଟ ଆଉ ପ୍ଲସ୍ ହେଲେ 100 ପଏଣ୍ଟ। ତ ମାର୍କେଟ କାଲି ସାଇଡ଼୍ ୱେଜ୍ ରହିବାର ଅଛି। ତାପରେ ମାର୍କେଟ ଖୋଲିଲା ପରେ ଯାଇକି ଯାହା କଥା। ସେମିତି କେହି ନାହିଁ ଯିଏକି କହିଦେବ ଯେ ମାର୍କେଟ ପୁରା ବଟମ୍ ଆସିଲା କି ପୁରା ଉପରକୁ ଗଲା। ଯଦି ଯିଏ କହୁଛି, ତାହେଲେ ସେଇଟା ହେଉଛି ମିଛ କଥା। ତ ବର୍ତ୍ତମାନ ମୁଁ ଯେଉଁ କହିଲି FIIs, DIIs ଆଉ ପ୍ରୋ, FIIs ପାଇଁ ଚିନ୍ତା ନାହିଁ, ସେ ତାର ପୁରା ଖାଲି କରିସାରିଛି। ଆଉ ରହିଲା DIIs, ଯେଉଁଟାକି ତାର ଯେଉଁ ପୋଜିସନ୍ ଅଛି, ସେ କମଉଛି କି ବଢ଼ଉଛି। ଆଉ ରହିଲା ପ୍ରୋପ୍ରୋଟରୀ, ଯେଉଁ କ'ଣ କରୁଛନ୍ତି କ'ଣ ନାହିଁ, ସେ ଜିନିଷକୁ ଆମେ ଦେଖିବା। ଆଉ କାଲି ଜଣାପଡ଼ିବ, ମାର୍କେଟ ଖୋଲିଲା ପରେ ଜଣାପଡ଼ିବ। ତ ଠିକ୍ ଅଛି, FIIs, DIISର ଡାଟା ଦେଖିଲେ ଆଉ ନିଫ୍ଟି ବ୍ୟାଙ୍କର ମଧ୍ୟ ମୁଁ ବତେଇଦେଲି। ତ ପରିସ୍ଥିତି ଏଇଭଳିଆ ହେଇଯାଇଛି, ଆପଣ ଜାଣନ୍ତୁ। ଷ୍ଟକ୍ ମାର୍କେଟରେ ମାନେ ଗୋଟେ ପଟେ କୂଅ ଅଛି ହେଲେ ଗୋଟେ ପଟେ ଖାଲ ଅଛି। ତେଣୁ କ'ଣ କରାଯିବ କ'ଣ ନାହିଁ, ତାର ଠିକ୍ ନାହିଁ। ଆଉ FIIs, DIISର ପୋଜିସନ୍ ବାହାରିଲା ପରେ ଯାଇ ଜଣାପଡ଼ିବ। ମାର୍କେଟ ଚାଲିଥିଲା ବୁଲ୍ ମାର୍କେଟ ଆପଣଙ୍କର ଉପରକୁ, ତେଣୁ ଯେଉଁ ସେକ୍ଟରରେ ବି ପଇସା ଲଗେଇଲେ ସେ ବଢ଼ି ବଢ଼ି ଯାଉଥିଲା। କିନ୍ତୁ ବର୍ତ୍ତମାନ ପଇସା ବାଲା ଲୋକ ସବୁ ଜଗି ରହିଛନ୍ତି। ମାନେ ଯେମିତି ଆମର ଗୋଟେ କାହାଣୀ ଅଛି ପଞ୍ଚତନ୍ତ୍ର କାହାଣୀରେ, ଆପଣଙ୍କର ବାଘ ବସିଥିଲା, ଗୋଟେ ସୁନା ଚୁଡ଼ି ପକେଇ ଦେଇକିରି, ଆଉ ଯେଉଁ ଲୋକ ସେଇ ସାଇଡ଼ରେ ଯାଉଥିଲେ ଚାଲିକିରି, ଆଉ ଏଇ ସୁନା ଚୁଡ଼ି ନେଇଯା, ମୁଁ ବହୁତ କଷ୍ଟ କରି ରଖିଥିଲି, ଆଉ ନେଇକି ପଳାଯା। ତାପରେ ସେ ଲୋକ କହିବ ଯେ ବାଘକୁ, ନାହିଁ, ଆଉ ମୁଁ ଗଲେ ସେ ସୁନା ଚୁଡ଼ି ପାଇଁ ତମେ ଖାଇଦେବ। ତ ସେଠି ସେ କହିବ, ମୁଁ ବୁଢ଼ା ହେଇଗଲିଣି, ମୋ ନଖ ନାହିଁ, ଆଉ ମୁଁ ଆଉ ଖାଇପାରିବି ନା? ବର୍ତ୍ତମାନ ମୁଁ ପୁଣ୍ୟ କାମ କରୁଛି, ତୁ ସେ ସୁନା ଚୁଡ଼ି ନେଇକି ପଳା। ତ ସେ ସୁନା ଚୁଡ଼ି ଯେତେବେଳେ ଆଣିବା ପାଇଁ ଯିବ, ବାଘ ତାକୁ ମାରିକି ଖାଇଦିଏ। ତ ସେଇ ଟାଇପ୍ର ବାଘ ମାରିଲା ବେଳେ କହିବ, ମାନେ ବାଘ କ'ଣ ଘାସ ଖାଇବ କି? ତେଣୁ ସେଇଭଳିଆ ଯେଉଁ ସୁନା ଚୁଡ଼ି ପଇସା ବାଲା ସେମିତି ପଇସା ମାନେ ରଖିଛନ୍ତି। ଆଉ ରିଟେଲର ଯେଉଁମାନେ, ଆମେ ସାଧାରଣ ଇନଭେଷ୍ଟର ଯେଉଁ କମ୍ କମ୍ ପଇସା ନେଇକି ଆମେ ମାର୍କେଟକୁ ଏଣ୍ଟ୍ରି କରୁଛେ, ତ ଆମକୁ ସେମାନେ ଏଇଭଳିଆ ଲୋଭ ଦେଖେଇକି ଆମ ପଇସାକୁ ମାନେ କ'ଣ କୁହନ୍ତି, ନେବାର ଚାନ୍ସେସ୍ ଅଛି। ତ ମୋ କହିବା କଥା, ETFରେ ଯେପର୍ଯ୍ୟନ୍ତ ଅଛନ୍ତି ସେଇ ଟେନସନ୍ଟା ନାହିଁ, ବହୁତ ମାତ୍ରାରେ କମ୍ ଅଛି। ଆଉ ଯଦି ଷ୍ଟକ୍ରେ ଅଛନ୍ତି ଆଉ ଅପସନ୍ ଚେନ୍, ଫ୍ୟୁଚର୍, ତ ବହୁତ ମାନେ ସେ ଜିନିଷ ଅଲଗା, ସେ ଜିନିଷକୁ ମୁଁ ପାରିବିନି। କିନ୍ତୁ ଯଦି ଆପଣ ETFରେ ଅଛନ୍ତି, ନିହାତି ସେ ଜିନିଷରୁ ଆମେ ବଞ୍ଚିକି ବାହାରି ପାରିବା। ତ ମୁଁ ମୋ ସଫରରେ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆପଣମାନେ ଏଠୁ ଏଇ ଜିନିଷକୁ ଶିକ୍ଷା ହିସାବରେ ଗ୍ରହଣ କରି ଆପଣ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆଉ ଯଦି ନାହିଁ, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ କିନ୍ତୁ ମୁଁ ମୋ ସଫର ଅଛି। ଯେତେବେଳେ ପୁରା ହେବ, ମୁଁ ନିହାତି ଆପଣଙ୍କୁ ସବୁ ମୋର ଜର୍ଣ୍ଣି ମାନେ ସେୟାର କରିବି ପର ମୁହୂର୍ତ୍ତରେ। ବର୍ତ୍ତମାନ ତ ନାହିଁ, ବର୍ତ୍ତମାନ ହେଇନି, ତେଣୁ ପର ମୁହୂର୍ତ୍ତରେ ସେୟାର କରିବି। ତ ଠିକ୍ ଅଛି, ଭିଡ଼ିଓ ଜାଣିଛନ୍ତି ବହୁତ ଲମ୍ବା ହେଇଯାଉଛି। ଡାଟା ଦେଖେଇଲା ବେଳକୁ ଷ୍ଟକ୍ ମାର୍କେଟରେ ଟିକିନିକି ସବୁ ମୁଁ ବୁଝଉଛି, ଆଉ ଡାଇରେକ୍ଟ ଲାଇଭ୍ ମାର୍କେଟରେ ମାନେ ଲାଇଭ୍ ଗୁଗୁଲରୁ ହିଁ ବୁଝଉଛି, ଆଉ NSE site, National Stock Exchange, ସେଇ ସାଇଟ୍ରୁ ହିଁ ବୁଝଉଛି। ଅଲଗା କୌଣସି ମୋର ଏଡ଼ିଟିଂ ନାହିଁ କି କିଛି ମୋର କରିବାର ନାହିଁ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣଙ୍କ ଭଲ ପାଇବା ନିହାତି ଦେବେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଏଇ ଟାଇପ୍ର ETF related video ଆପଣଙ୍କ ପାଖରେ ପହଞ୍ଚାଇ ପାରିବି ଆଉ ସବୁ ETFକୁ ନେଇକି ଗୋଟେ ଗୋଟେ ଚର୍ଚ୍ଚା କରିବି। ତ ମୋ କହିବା କଥା, ବର୍ତ୍ତମାନ ମୁଁ 30ଟା ETFରେ ହିଁ କ'ଣ କୁହନ୍ତି, ଚର୍ଚ୍ଚା କରିବି 30ଟା ଇଟିଏଫ୍କୁ ହିଁ। କ'ଣ ପାଇଁ ମୁଁ ଷ୍ଟକ୍ରୁ ଆସିଛି, ଆଉ ଷ୍ଟକ୍ରୁ ଆସିକି ଇଟିଏଫ୍ରେ ଯଦି ମୁଁ ଷ୍ଟକ୍ରେ ଯେମିତି 8000 ଷ୍ଟକ୍କୁ ଆମେ ଆନାଲାଇଜ୍ କରିବା ବିପଦ, ସେଇ ଟାଇପ୍ର ସବୁ ଇଟିଏଫ୍କୁ ନେଇକି ଆନାଲାଇଜ୍ କରିବା ବିପଦ। ତେଣୁ ମୋର ଯେଉଁ 30ଟା ଷ୍ଟକ୍ ରଖିଛି, ସେଇ 30ଟା ଷ୍ଟକ୍ରେ ମୁଁ ଆନାଲାଇଜ୍ କରୁଛି। ଆଉ ଯଦି ଆପଣଙ୍କର କେଉଁ ଜିନିଷ ଜାଣିବାର ଅଛି, ନିହାତି କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ବତେଇ ଦେଇପାରିବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ। ଜଗନ୍ନାଥ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ସ୍ୱାସ୍ଥ୍ୟ ନିହାତି ଭଲରେ ଥାଉ। ଏତିକି କହିକି ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ପୁଣି ଆଉ ଗୋଟେ କେଉଁ ଟପିକ୍, ମାନେ ଇଟିଏଫ୍ ରିଲେଟେଡ଼ ଟପିକ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ଓଡ଼ିଶାବାସୀଙ୍କୁ ମୋ ନମସ୍କାର।